ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ସଦର ମହକୁମାଠାରେ ଥିବା ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଦ୍ୱାନ ପଣ୍ଡିତମାନେ ଏଥିରେ ସାମିଲ ହୋଇ ରୀତିନୀତି ଅନୁସାରେ ଯଜ୍ଞୋତ୍ସବ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥଙ୍କ ସମେତ ଏହି ଅଞ୍ଚଳ ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରଦ୍ଧାଳୁ ଓ ବିଭିନ୍ନ ମଠର ମହନ୍ତମାନେ ମଧ୍ୟ ସାମିଲ ହୋଇଥିଲେ। ଟାଙ୍ଗୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ତଥା ଆଦ୍ୟ ସେବକ, ପୂର୍ବତନ ବରିଷ୍ଠ ପ୍ରଶାସକ ଓ ଜ୍ୟୋତିଷ ଶାସ୍ତ୍ର ବିଶାରଦ ଭାରତ ଭୂଷଣ ଜଗଦେବ ଏଥିରେ ମୁଖ୍ୟ ପୁରୋଧା ହୋଇଥିବା ବେଳେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମାନ୍ୟବର ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି, ନିଗମ କଳ୍ପତରୁ ଆଶ୍ରମର ପ୍ରତିଷ୍ଠାତା ଓ ମୁଖ୍ୟ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଟାଙ୍ଗୀଠାରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅନ୍ୟପଟରେ ପୁରୀ ଜଗନ୍ନାଥଙ୍କ ରୀତିନୀତି ଅନୁଯାୟୀ ଟାଙ୍ଗୀ ଜଗନ୍ନାଥ ମନ୍ଦିରରେ ସମସ୍ତ ରୀତିନୀତି ପୂଜାର୍ଚ୍ଚନା କରାଯାଉଛି ଏବଂ ଚଳିତ ବର୍ଷ ଧୁମଧାମରେ ରଥଯାତ୍ରା ପାଳନ କରାଯିବ ବୋଲି ଜଗନ୍ନାଥଙ୍କ ଆଦ୍ୟ ସେବକ ଭାରତ ଭୂଷଣ ଜଗଦେବ କହିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସାଧୁସନ୍ଥମାନେ ତାଙ୍କର ପ୍ରବଚନ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।